ରୋଷେଇ କରି ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ପୋଟଳ ଆଳୁ ଆଉ ସାରୁକୁ ପିଠଉ ଭଜା କରି ପିଠଉ ଦେଇକି ଲଞ୍ଚରେ, ଆଉ ପତ୍ରକୋବିକୁ ବି ପିଠଉ ଭଜା କରି ପିଠଉ ଦେଇକି। ପିଠଉ ମୁଁ ଏଠି ରେଡ଼ି କରିଦେଇଛି। ଚାଉଳକୁ ଖାଲି ବାଟିଛି, ପୁଣି ସେଥିରେ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଏଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଘରର ଗରମ ମସଲା, ଅଳ୍ପ ଲୁଣ ଦେଇ ମିଶାଇଦେବା। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ବେଶୀ କିଛି ନାହିଁ, ଓନ୍ଲି ପିଠଉ ଭଜା ଆଉ ଭାତ ଆଉ ଆମ୍ବ କରିଦେବି। ପଖାଳ ଖାଇବୁ ଆଜି ଆମେ। ପଖାଳ ପାଇଁ ହିଁ ପିଠଉ ଭଜା, ଭେଣ୍ଡି କଟି।
ପୋଟଳ ଆଳୁ ଚାଉଳ ଭଜା କରିକି ଭଜା ଦେଲେ। ସେଥିପାଇଁ ଆଜି ନୂଆ କିଛି କରିବା ହେଲେ ଦେଖିକି ମୁଁ କରୁଛି। ପୋଟଳ ଆଳୁ ମୋ ଶାଶୁ ଆଉ ମୋ ସ୍ୱାମୀ ଖାଇଦେବେ, କିନ୍ତୁ ସାରୁ ଖାଇବେନି। ସାରୁ ମୁଁ ନିଜ ପାଇଁ ଭାଜି ଦେଉଛି, ମୋର ଫେଭରେଟ୍। ଦେଖନ୍ତୁ, ତାୱା ବସେଇ ସାରିଛି, ଗ୍ୟାସ୍କୁ ସ୍ଲୋ କରିଦେଇଛି। ତେଲ ପକେଇନି, ପିଠଉଟା ଦେଲା ପରେ ତେଲଟା ପକେଇ, ତେଲ ପକେଇକି ପିଠଉ କାଢ଼ିଲା ପରେ, ଭଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖ, ମୋର ପତ୍ରକୋବି ଭଜା କରୁଛି ଆଉ ପୋଟଳ ଆଳୁ ସାରୁ ସବୁ ଭଜା ହେଇଗଲା। ଏଥର ଆମେ ଏବେ ଲଞ୍ଚ କରିବାକୁ ଯିବୁ। ଆଉ ମୁଁ ଏବେ ଗୋଟେ ଆଡ଼େ ଯିବାର ଅଛି, ହେବ କହିଲେ ମୁଁ ଭିଡ଼ିଓ କରିକି ସେ ଭିଡ଼ିଓ ବି ଏଥିରେ ଏଡ଼୍ କରିଦେବି।
ହାଏ ଫ୍ରେଣ୍ଡସ୍, ପ୍ରବଳ ମେଘ ଆସିଲାଣି ଏବେ ବ୍ରହ୍ମପୁର ସାଇଡ଼୍ରେ। କାଲି ମୁଁ ଭିଡ଼ିଓ ଲାଷ୍ଟ କରିନଥିଲି। ଆକ୍ଚୁଆଲି ମୋତେ ଥଣ୍ଡା ବି ପ୍ରବଳ ହେଇଗଲା। ଆଉ କାଲି ମୋତେ ଯିବାର ଥିଲା ମା ଘରୁ, କିନ୍ତୁ ଯାଇପାରିଲିନି ଆଉ ଭିଡ଼ିଓ ବି କିଛି କରିଲିନି। ଆଉ ଆଜି ବି ଲଞ୍ଚ ସରିଗଲାଣି। ମୋ ଦେହ ଭଲ ନାହିଁ ଟିକେ, ସେଥିପାଇଁ ମୁଁ ଭିଡ଼ିଓ କରୁନି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଉ ମୁଁ ନୂଆ ନୂଆ କିଛି ଭିଡ଼ିଓ ଆଣିବି, ନାହିଁ ଆସି ନେଇକି ଆସିବି।